ତାଙ୍କ ସହିତ ଅଛନ୍ତି, ତାଙ୍କ ପଛରେ ପିଟିଏସ୍ ନୟାଗଡ଼ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ବୀର ଦର୍ପରେ ସ୍ୱାଧୀନତାର ଏହି ପବିତ୍ର ଉତ୍ସବରେ ଆଗେଇ ଚାଲିଛନ୍ତି। ଅଭିବାଦନ ଜଣାଇ ମାନ୍ୟବର ଜିଲ୍ଲାପାଳ ନୟାଗଡ଼ଙ୍କୁ ଅଭିବାଦନ ଗ୍ରହଣ କରିଛନ୍ତି ମାନ୍ୟବର ଜିଲ୍ଲାପାଳ ନୟାଗଡ଼ ଶ୍ରୀ ରବୀନ୍ଦ୍ରନାଥ ସାହୁ ମହୋଦୟ। ତାଙ୍କ ପଛରେ ଅଛନ୍ତି ଭାବରେ ସୁସଜ୍ଜିତ ହୋଇ ଅଭିବାଦନ ଜଣାଉଛନ୍ତି ଜିଲ୍ଲାପାଳ ମହୋଦୟଙ୍କୁ ଏହି ପବିତ୍ର ମାଟିରେ। ଭାରତର କୋଣ ଅନୁକୋଣରେ ଆଜି ପ୍ରକମ୍ପିତ ହେଉଛି ଗଗନ ପବନ ଭାରତ ମାତାର ଜୟ ଧ୍ୱନିରେ, ବନ୍ଦେ ମାତରମ ଧ୍ୱନିରେ, ଇନକଲାବ ଜିନ୍ଦାବାଦ ଧ୍ୱନିରେ। ବର୍ତ୍ତମାନ ଏନସିସି ନୟାଗଡ଼ ଅଟୋନମସ୍ ବଏଜ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ସେ ଏହି ପ୍ୟାରେଡ ଅଭିବାଦନ ଜଣାଉଛନ୍ତି ଜିଲ୍ଲାପାଳ ମହୋଦୟକୁ। ତାଙ୍କ ପଛରେ ଅଛନ୍ତି ଏନସିସି ନୟାଗଡ଼ ଅଟୋନମସ୍ କଲେଜ ଗାର୍ଲସ। ଆଜିର ନାରୀ ସବୁ କ୍ଷେତ୍ରରେ ଆଗରେ। ଆମ ଝିଅ ପଢିବ, ଆମ ଝିଅ ବଢିବ, ଆମ ଝିଅ ଗଢିବ, ଆମ ଝିଅ ଏ ମାଟିକୁ ରୁଦ୍ଧିମନ୍ତ କରିବ, ଆଗେଇ ଯିବ। ସେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମ ଝିଅ, ଏ ମାଟିର ଝିଅ ଆଗେଇବ। ବର୍ତ୍ତମାନ ଅଛନ୍ତି NCC Nayagarh autonomous college naval wing. ଅତି ସୁନ୍ଦର ଭାବରେ ସେ ଅଭିବାଦନ ଦେନ୍ ତାଙ୍କ ପାଖରେ ଆସୁଛନ୍ତି ସ୍କାଉଟ ବ୍ରଜେନ୍ଦ୍ର ହାଇସ୍କୁଲ। ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ପତାକା ସହିତ ଅଭିବାଦନ ଜଣାଉଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆଜିର ଏହି ପବିତ୍ର ଉତ୍ସବ ଦିବସରେ। ତାଙ୍କ ପଛରେ ଅଛନ୍ତି, ଏହି ସ୍ୱାଧୀନତା କେବଳ ମହାତ୍ମା ଗାନ୍ଧୀଙ୍କର ଅହିଂସା ପାଇଁ, ନେତାଜୀଙ୍କର ବଳିଦାନ ପାଇଁ, ଗୋପବନ୍ଧୁଙ୍କର ତ୍ୟାଗ ପାଇଁ। ତାଙ୍କ ପଛରେ ଆସୁଛନ୍ତି ସ୍କାଉଟ ଏନ୍ଏସି ହାଇସ୍କୁଲ। ଠିକ ଅଛି। ପବ୍ଲିକ ସ୍କୁଲ ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ଜିଲ୍ଲାପାଳ ନୟାଗଡ଼। ତାଙ୍କ ପଛରେ ଅଛନ୍ତି ସ୍କାଉଟ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର। ଏ ମାଟିରେ ସ୍ୱାଧୀନତା ସମ୍ଭବ ହେଇଛି ରଘୁ ଦିବାକରଙ୍କ ପାଇଁ, ଜୟୀ ରାଜଗୁରୁଙ୍କ ପାଇଁ, ବକ୍ସି ଜଗବନ୍ଧୁଙ୍କ ପାଇଁ, ଲକ୍ଷ୍ମଣ ନାୟକଙ୍କ ପାଇଁ, ବୀର ସୁରେନ୍ଦ୍ର ସାଏଙ୍କ ପାଇଁ, ବାଜି ରାଉତଙ୍କ ପାଇଁ। ଏ ମାଟିରେ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖିଛେ। ଆଗେଇ ଚାଲିଛନ୍ତି ଗାଇଡ ଏନସିସି ହାଇସ୍କୁଲ ଏବଂ ତାଙ୍କ ପଛରେ ଅଛନ୍ତି ଗାଇଡ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। ଅତି ସୁନ୍ଦର ଭାବରେ ମାନ୍ୟବର ଜିଲ୍ଲାପାଳ ନୟାଗଡ଼ ମହୋଦୟଙ୍କୁ ସେ ଅଭିବାଦନ ଜଣାଉଛନ୍ତି ଏବଂ ଅଭିବାଦନ ଆଜିର ଏହି 75ତମ ସ୍ୱାଧୀନ ଗଣ ସାଧାରଣତନ୍ତ୍ର ଦିବସରେ ଗ୍ରହଣ କରୁଛନ୍ତି ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ମହୋଦୟ। ବର୍ତ୍ତମାନ ତାଙ୍କ ପଛରେ ଅଛନ୍ତି guide DAV public school. Next ଆସୁଛନ୍ତି ଗାଇଡ।